ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା କ୍ଲାସ୍ ଏଇଟ୍ଥର ଦ୍ୱିତୀୟ ଅଧ୍ୟାୟ। ତ ପ୍ରିଭିୟସ୍ ଯେଉଁ ଆମର ପୂର୍ବ କ୍ଲାସ୍ ଥିଲା, ଯଦି ତୁମେ ଦେଖିନ ତାକୁ ପ୍ରଥମେ ଦେଖିନିଅ, ପୁଣି ଏ ଭିଡ଼ିଓ ଦେଖିବ। ତ ଆଜି ଆମେ ପଢ଼ିବା ନାରୀ ଏବଂ ସଂସ୍କାର। ଅନେକ ଦିନରୁ ଭାରତରେ ସାମାଜିକ ଜୀବନର ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା, ନାରୀ ବଳି ଆଦି ନାନା କୁସଂସ୍କାର ପ୍ରଚଳିତ ହେଉଥିଲା। ବୁଝିପାରୁଛ? ଜୀବନର ଜାତି ପ୍ରଥା ମାନେ ତାର କେଉଁ ଜାତି, ତୁମର କେଉଁ ଜାତି, ବାଲ୍ୟ ବିବାହ ଛୋଟବେଳୁ ମାନେ ମ୍ୟାରେଜ୍ କରିଦେବା, ଆଉ କ'ଣ ସତୀଦାହ ପ୍ରଥା, ଯଦି ଜଣଙ୍କ ସ୍ୱାମୀ ମରିଗଲା ତାହେଲେ କ'ଣ କରୁଥିଲେ, ତା ଯେଉଁ ସ୍ତ୍ରୀ ଥିଲା ତାକୁ ମଧ୍ୟ ସେ ନିଆଁକୁ ତାକୁ ଠେଲି ଦେଉଥିଲେ, ଠିକ୍। ଆଉ କ'ଣ ନରବଳି। ନରବଳି ହେଉଛି କ'ଣ, ଯଦି କିଛି କାମ କରାଯାଉଛି, ଯେମିତିକି ଗୋଟେ ଗୋଟେ ବ୍ରିଜ୍ ବନାହେଉଛି, ପୋଲ ବନାଯାଉଛି, ତ ସେଠି ମଣିଷ ବଳି ଦିଆଯାଉଥିଲା। କିଛି ପୂଜା ହେଉଛି, ନରବଳି ଦିଆଯାଉଥିଲା। ଏସବୁ କୁସଂସ୍କାର ସବୁ ପ୍ରଚଳିତ ହେଉଥିଲା, ଠିକ୍। ଇଂରେଜମାନେ ନିଜର ଦେଶରେ ଏଭଳି ପ୍ରଥା ଦେଖିନଥିଲେ। ଦେଶର ଅବନତି ପାଇଁ ସେମାନେ ଏହି ପ୍ରଥା ଗୁଡ଼ିକୁ ଦାୟୀ କଲେ, କାରଣ ତା ପଛରେ କୌଣସି ବିଜ୍ଞାନସମ୍ମତ ଯୁକ୍ତି ନଥିଲା। ଇଂରେଜ ଯେଉଁମାନେ କହିଲେ ତୁମେ ଯେଉଁ ପଛରେ ଅଛ ଆଜି, ତାହାର କାରଣ ହେଉଛି ଏଇଗୁଡ଼ା। ମାତ୍ର ଶାସନର ପ୍ରାରମ୍ଭିକ କାଳରେ ବିରୋଧ ହେବା ଭୟରେ ସରକାର ତହିଁରେ ପଦକ୍ଷେପ କଲେ ନାହିଁ। କିନ୍ତୁ ପ୍ରଥମେ ପ୍ରଥମେ କ'ଣ ଯଦି ଆମର ସେଇଟା ସେତେବେଳେ କ'ଣ ହେଇଥିଲା, ଟ୍ରେଡ଼ିସନ୍ ହେଇଯାଇଥିଲା, ମାନେ ତାକୁ ପୂଜା କଲା ଭଳିଆ ମାନୁଥିଲେ, ତ ସେଥିପାଇଁ ସେଇଟାକୁ ସେମାନେ ସେତେବେଳେ କହିଲେ ନାହିଁ। ପରବର୍ତ୍ତୀ କାଳରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ହେଲା। ଭାରତରେ ଏଭଳି ବିଶାଳ ଉପନିବେଶକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରାର ହସ୍ତକ୍ଷେପ କରିବା ଆବଶ୍ୟକତା ପଡ଼ିଲା। ତେଣୁ ଯେଉଁ ସାମାଜିକ ପ୍ରଥା ଗୁଡ଼ିକ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବା, କେବଳ ସେହି ପ୍ରଥାରେ ସରକାର ହସ୍ତକ୍ଷେପ କଲେ। ଯେଉଁଗୁଡ଼ାରେ ଆମର ଫାଷ୍ଟ ଇଣ୍ଡିଆ ଲୋକ ଯେଉଁଗୁଡ଼ାରେ ସେମାନେ କୁସଂସ୍ଥା ବୋଲି, କୁପ୍ରଥା ବୋଲି ଜାଣିପାରିଲେ, ଆଉ ସେଥିରେ ସେମାନେ କହିଲେ, ସେତେବେଳେ ମନା କଲେ କି ଏଇଟା କର ନାହିଁ, ସେଇ ଇଏରେ ଦେଖି ଦେଖି ହିଁ ସେମାନେ କ'ଣ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଲା ସେଗୁଡ଼ା ହିଁ ସେମାନେ ହାତ ଦେଲେ ଆଉ କହିଲେ କି ଏଇଟା ଖରାପ ବୋଲି। ତା ଆଗରୁ ସେମାନେ କହୁନଥିଲେ। ଏହା ସହାୟକ ହେଉଥିଲା ଏବଂ ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇପାରୁନଥିଲେ। ଅର୍ଥାତ୍ ଜାତି ପ୍ରଥା ରହିଲା, ଉପନିବେଶକ ସ୍ୱାର୍ଥ ସାଧିତ ହେବା ସମ୍ଭାବନା ରହିଥିଲା। ବିଶେଷ କରି ଉତ୍ତର ଭାରତ, ଉତ୍ତର ଭାରତ ମାନେ ତାମିଲନାଡ଼ୁ, କେରଳ ଏହି ଅଞ୍ଚଳ ଏବଂ ବଙ୍ଗପ୍ରଦେଶ ମାନେ ଆମର ୱେଷ୍ଟ ବେଙ୍ଗଲ ର କୁଳୀନ ଓ ଉଚ୍ଚବର୍ଗର ସତୀପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ହେଉଥିଲା। ସେଠି କ'ଣ କୁଳୀନ ଓ ଉଚ୍ଚ ବର୍ଗର, ଛୋଟ ଜାତିକୁ କ'ଣ କହୁଥିଲା କୁଳୀନ, ଆଉ ଯେଉଁମାନେ ଟିକେ ହାଇ ଲେବୁଲର ଥିଲେ ସେମାନଙ୍କୁ ଉଚ୍ଚ ବର୍ଗ ବୋଲି କୁହାଯାଉଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏ ପ୍ରଥା ଅନୁସାରେ ଯଦି ପତି ମରିଗଲା, ମାନେ ସ୍ୱାମୀ ଯଦି ମରିଗଲା, ତା ଚିତାରେ ସ୍ତ୍ରୀ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ଏହିଭଳି ଦାହ ହେଉଥିବା ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା। ଏଭଳିଆ ଯିଏ ମରିଯାଉଥିଲା ତାହେଲେ ସତୀ ମିଳୁଥିଲା। ଆମେ କହିବା ପାଇଁ ଏବେ ପଢ଼ୁଛେ ଆମେ ସେମିତି ନର୍ମାଲ୍ ଲାଗୁଛି। ଗୋଟେ କଥା ହେବ, ତୁମେ ଜିଅନ୍ତା ଅଛ ଆଉ ତୁମକୁ ନିଆଁକୁ ଠେଲି ଦିଆଯିବ, କେତେ କ'ଣ ଲାଗିବ? 1815ରୁ 1818 ମସିହା ମଧ୍ୟରେ କେବଳ ବଙ୍ଗଦେଶରେ 800 ମହିଳା ସତୀଦାହର ଶିକାର ହେଇଥିଲେ। 1815ରୁ 1818, 3 ବର୍ଷ ଭିତରେ 800 ମହିଳାଙ୍କୁ ସେମିତି ମରା ହେଇଥିଲା। ସମାଜର ରକ୍ଷଣଶୀଳ ଗୋଷ୍ଠୀ ଏହାକୁ ଏତେ ସମର୍ଥନ କରୁନଥିଲା। ଯେଉଁମାନେ ଟିକେ ଚିନ୍ତାଧାରା ଯାହା ଭଲ ଥିଲା ସେମାନେ ଏହାକୁ କରୁନଥିଲେ। ଯେ ମୋଗଲ ସମ୍ରାଟ ଆକବର ଓ ଔରଙ୍ଗଜେବ ଏବଂ ମରାଠା ପେଶୁଆ ତଥା ଜୟପୁର ରାଜା ଜୟସିଂହ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ପ୍ରୟାସ କରିଥିଲେ। ଯେଉଁ ଆମର ଔରଙ୍ଗଜେବ ରାଜା ଥିଲେ, ଆକବର ଥିଲେ, ଏମାନେ ମଧ୍ୟ ତାକୁ ଉଚ୍ଛେଦ କରିବାକୁ ମାନେ ହଟାଇବାକୁ ପ୍ରୟାସ କରିଥିଲେ। ଊନବିଂଶ ଶତାବ୍ଦୀରେ ଇଂରେଜ ଅନା କ'ଣ ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ପରିକଳ୍ପନା ଇଂରେଜ ସେତେବେଳେ। 1829 ମସିହାରେ ୱିଲିୟମ ବେଣ୍ଟିକ୍ ସତୀପ୍ରଥା ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କଲେ। 1829 ମସିହାରେ ୱିଲିୟମ ବେଣ୍ଟିକ୍, ଇଏ ହେଉଛନ୍ତି ୱିଲିୟମ ବେଣ୍ଟିକ୍, ସେ କ'ଣ ସରକାରୀ ନିୟମ ଅନୁସାରେ ଇଂରେଜମାନେ ଯାହା କରୁଥିଲେ, ଲ ଆଣୁଥିଲେ, ନିୟମ ଆଣୁଥିଲେ, ତାପରେ ତାକୁ ଉଚ୍ଛେଦ କରୁଥିଲେ, ଯଦ୍ୱାରା କେହି କିଛି ଆଉ କରିପାରିବେ ନାହିଁ ବୋଲି, ଠିକ୍। ସରକାର ନିର୍ଦ୍ଦେଶରେ ବିରୁଦ୍ଧର ସତୀପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ ସୁଦ୍ଧା କଲେ, ସେ ମୁଣ୍ଡ ନୁଆଇଲେ ନାହିଁ। ଯେଉଁମାନେ ପ୍ରତିବାଦ କଲେ ମଧ୍ୟ ସେ ଆଉ ନୂଆ ମୁଣ୍ଡ ନୁଆଇଲେ ନାହିଁ। କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। କନ୍ୟା ହତ୍ୟା କ'ଣ? ଛୋଟବେଳେ ଯଦି ଝିଅ ଜନ୍ମ ହେବ ବୋଲି ଜାଣୁଥିଲେ ମାରି ଦେଉଥିଲେ, କି ଯଦି ଝିଅ ଜନ୍ମ ହେଲା ତାକୁ ମାରି ଦେଉଥିଲେ। ବିଶେଷ କରିକିରି ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା।
ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ଯୁଦ୍ଧରେ ପୁରୁଷମାନେ ମରିଯାଉଥିଲେ, ତେଣୁ କନ୍ୟା ବିବାହକୁ ଗୋଟେ କ'ଣ ସମସ୍ୟା ବୋଲି ସେମାନେ ଭାବୁଥିଲେ। ପୁଣି ତା ଭିତରେ ଆଉ କ'ଣ ଯୌତୁକ ରହିଯାଉଛି। ଠିକ୍। କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟି ଉପଯୋଗୀ ନୁହେଁ। କୃଷି କାର୍ଯ୍ୟ କରତେ କ'ଣ ଝିଅଟା ଯିବ କି ନାହିଁ? ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ଏକ ପ୍ରଥାର ପରିଣତ ହେଲା। କନ୍ୟା ହତ୍ୟା ବିରୁଦ୍ଧରେ 1795ରେ ଏବଂ ପରେ 1804 ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ। ନିଷେଧାଜ୍ଞା ମାନେ ମନା କରିବା ଯେଉଁଟା, ଠିକ୍। ବେଣ୍ଟେକ୍ ଓ ହାର୍ଡିଙ୍କ ସମୟରେ ତାଙ୍କୁ କଡ଼ାକଡ଼ି ଭାବରେ ଲାଗୁ କରାଗଲା। ଏହା ବ୍ୟତୀତ କେତେକ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଥିବା ନରବଳି ପ୍ରଥାକୁ ସରକାର ବନ୍ଦ କରିଥିଲେ। ଅବଶ୍ୟ ନରବଳି କେଉଁ ଜାଗାରେ ହେବ? ଯେଉଁ ଜାଗାରେ ବହୁତ ପଛ ଏଇସବୁ ଥିବ, ତ ଆଦିବାସୀ ଅଞ୍ଚଳରେ ଏହା ସବୁ କରାଯାଉଥିଲା। 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମେତ ସମ୍ମତ ବୋଲି ଆଦେଶ ଜାରି ହେଲା। ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଦିଗରେ ପଦକ୍ଷେପ ସ୍ୱରୂପ 1872ରେ ଦେଶୀୟ ବିବାହ ଆଇନ ଓ 1891ରେ ସମ୍ମତି ପ୍ରକାଶ ବୟସ ଆଇନ ପ୍ରଣୀତ ହେଲା। ପରେ 1830ରେ ସାରଦା ଆଇନ ପୁରୁଷ ଆଇନରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବିବାହ 21 ବର୍ଷ ଓ ମହିଳାଙ୍କ 18 ବର୍ଷ ଧାର୍ଯ୍ୟ କରାଗଲା। 1990 ମସିହାରେ ଏଇଟା କରାଯାଇଥିଲା। ଏବେ ତ କଥା ଚାଲିଛି କି 18ଟାକୁ ଇଏ 21 କରିଦିଆଯାଉ, ଦେଖାଯାଉ। ଠିକ୍। ଇଂରେଜମାନଙ୍କ ସାମାଜିକ କୁସଂସ୍କାର ଗୁଡ଼ିକ ଉଚ୍ଛେଦ କରିବା ପଛରେ ମଧ୍ୟ କେତେକାଂଶରେ ଉପନିବେଶିକ ସ୍ୱାର୍ଥ ଜଡ଼ିତ ଥିଲା। ପ୍ରଥମତଃ ଜାତିପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦିଆଗଲା ନାହିଁ, କାରଣ ତଦ୍ୱାରା ସରକାର ସ୍ୱାର୍ଥ ସାଧିତ ହେବ ନାହିଁ। ଦ୍ୱିତୀୟତଃ ସମାଜ ସଂସ୍କାର ଦ୍ୱାରା, ସମାଜର ଯେଉଁ ସଂସ୍କାର ଦ୍ୱାରା ଭାରତକୁ ପାଶ୍ଚାତ୍ୟ ଅନୁଗାମୀ କରିବା ସହଜ ହେବ। ତୃତୀୟରେ କ'ଣ, ଭାରତର ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ଯେଉଁଗୁଡ଼ା ଶିକ୍ଷିତ ଥିଲେ ଆଉ ଖ୍ରୀଷ୍ଟିଆନ ଧର୍ମଯାଜକମାନଙ୍କୁ ମଧ୍ୟ ସରକାରଙ୍କୁ ସମର୍ଥନ ଜଣାଇଲେ। ରାଜା ରାମମୋହନ ରୟ ଓ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଦି ବିଚାରବନ୍ତ ବ୍ୟକ୍ତିତ୍ୱ ଏହି କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ରାଜା ରାମମୋହନ ରୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏମାନେ ସବୁ ସମାଜ ଯେଉଁ ସମାଜର ଏସବୁ ଯେଉଁ କୁସଂସ୍କାର ଥିଲା ସେଗୁଡ଼ିକୁ ହଟାଇବା ପାଇଁ ସାହାଯ୍ୟ କରିଥିଲେ। ସରକାରଙ୍କ ପଦକ୍ଷେପ ଯୋଗୁଁ ସେମାନେ ସେମାନଙ୍କୁ ଅକୁଣ୍ଠ ସହଯୋଗ ପ୍ରଦାନ କଲେ। ସେମାନେ ସହଯୋଗ ବିନା ସେ ସରକାରକୁ ସଂସ୍କାର କ୍ଷେତ୍ରରେ ବିଶେଷ ସଫଳତା ମିଳିନଥାନ୍ତା, ଏହା ନିଃସନ୍ଦେହରେ କୁହାଯାଏ। ବିଶେଷ କରି ବାଲ୍ୟ ବିଧବା ଭଳି ସାମାଜିକ କୁସଂସ୍କାରକୁ ଦମନ କରିବା ପାଇଁ ସରକାର ନିୟମ କାନୁନ ପ୍ରଣୀତ ହେଲା। ମାତ୍ର ସମାଜ ସଂସ୍କରଣ ଆନ୍ଦୋଳନ ଦିଗରେ ଅଧିକ ସଚେତନ ସୃଷ୍ଟି କଲେ। ଏମାନେ କ'ଣ କରିଥିଲେ? ଯେଉଁ ଆମର ରାଜା ରାମମୋହନ ରାୟ ଥିଲେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏମାନେ କ'ଣ କରିଥିଲେ ନା ସେମାନେ ତ ନିୟମ ଲାଗୁ କରିଦେଲେ, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚାଇବା କାମ ହେଲା ୟାଙ୍କ ପାଖରେ। ସମସ୍ତଙ୍କୁ ମାନେ ଆୱାର କରିଥିଲେ, ଜଣେଇଥିଲେ କି ଏଇଟା ଭୁଲ, ଏଇଟା ନିୟମ ହେଇଛି, ଏଇଟା କର ନାହିଁ। ଏମିତି ତାକୁ କହି କହି ଧୀରେ ଧୀରେ ବନ୍ଦ କରିଥିଲେ। ଦେଖ, ଜାତି ପ୍ରଥା ଏବେ ବି ମଧ୍ୟ ଚାଲୁଛି କିଛି ଅଞ୍ଚଳରେ, କିଛି ଅଞ୍ଚଳ କଥା ବହୁତ ଅଞ୍ଚଳରେ ଚାଲୁଛି। ଛୁଆଁ ଅଛୁଆଁ ଚାଲୁଛି ନା ନାହିଁ? ତ ସେତେବେଳେ ସେମାନେ ଏସବୁକୁ ଅଟକେଇଥିଲେ। I Hope କ୍ଲାସ୍ଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ କିଛି ସମୟ ପରେ ପୁଣି ଆସିବ। ତ ଏମିତି ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ଏମିତି ଅପଲୋଡ଼ କରୁଥିବି। Thank you so much.